ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ଯାଏ ଚାଲିବ ଅଧିବେଶନ, ଯେଉଁଥିରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି। ଆସନ୍ତାକାଲି ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ତେବେ ତା ପୂର୍ବରୁ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଥିଲେ। ଏପଟେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ସେହିପରି ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ଦଳ ମଧ୍ୟ ପ୍ରସ୍ତୁତ। ତେବେ କେଉଁ ସବୁ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବେ, ଶାସକ ଦଳ କିଭଳି ଏହାର ମୁକାବିଲା କରିବ, ଏଥର ସୁରୁଖୁରୁରେ ଗୃହ ଚାଲିପାରିବ ତ, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ କାଲିଠୁ କମ୍ପିବ ବିଧାନସଭା। ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ନାରାୟଣ ଜେନା, ବିଜେପି ମୁଖପାତ୍ର ପ୍ରକାଶ ରଥ ଏବଂ କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ବଜେଟ୍ ଅଧିବେଶନ। 20 ତାରିଖରେ ବଜେଟ୍ ଉପସ୍ଥାପନ କରାଯିବ। କଥା ହେଉଛି ଯେ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ରହିଛି। ବିରୋଧୀ ଏଥର ସରକାରଙ୍କୁ, ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି ଏବଂ ଶାସକ ଦଳ ମଧ୍ୟ ପ୍ରସ୍ତୁତ ହେଉଛି କିଭଳି ଭାବରେ ଏହାର ଜବାବ ଦିଆଯିବ। ନାରାୟଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ବିଜେଡ଼ି ଏଇ କିଛି ଦିନ ହେଲା ବିଭିନ୍ନ ସ୍ଥାନରେ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗରେ ପ୍ରତିବାଦ କରୁଛି, ଆନ୍ଦୋଳନ କରୁଛି ଏବଂ ଯାହା ବିଜେଡ଼ିର ନିଷ୍ପତ୍ତି ହେଇଛି ଏଥର ଚାଷୀ ଏବଂ ଚାଷ ପ୍ରସଙ୍ଗରେ ସରକାରଙ୍କୁ ଘେରିବ, ମୁଖ୍ୟ ପ୍ରସଙ୍ଗ କରିବ, ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା କଥା ମଧ୍ୟ ଉଠାଇବ, ଏହା ବାଦ ମହାନଦୀ, ପୋଲାଭରମ ଏବଂ ଆଇନ ଶୃଙ୍ଖଳା କଥା ମଧ୍ୟ ଉଠିବ। ତ ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ନାରାୟଣ ବାବୁ ଯେ ଏଥର ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଯିବ, ଏ ପ୍ରସଙ୍ଗ ଗୁଡ଼ିକର ଠିକ୍ ଜବାବ ମିଳିବ, ଶାସକ ଦଳ ଉଚିତ ଜବାବ ଦେବ?
ନାଇଁ, ଏଇ ବଜେଟ୍ ଅଧିବେଶନରେ ଆଜି ଯେଉଁ ଆମର ବିଧାୟକ ଦଳର ବୈଠକରେ ଆମର ଦଳର ସଭାପତି ଯାହା ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଆମେ ରାଜରାସ୍ତାରେ ଅଛୁ। ବିଜୁ ଜନତା ଦଳ ଯେଉଁ ଆପଣ କହିଲେ ବିଭିନ୍ନ ସମସ୍ୟା, ମୁଖ୍ୟତଃ ଦୁଇଟି ସମସ୍ୟା ଉପରେ ଫୋକସ୍ କରି ବିଜୁ ଜନତା ଦଳ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମା ଘେରାଉ କରୁଛି ଏବଂ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି ଯେ ସରକାର ଚାଷୀରେ ମାନଙ୍କର ସମସ୍ୟାକୁ ନେଇକରି ବିଜୁ ଜନତା ଦଳ ରାଜରାସ୍ତାରେ ଅଛି। ଏବେ ଆସିଲା ବିଧାନସଭା ଏବଂ ବିଧାନସଭାକୁ ଯିବ, ଯେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଇଥିଲା ସେ ଲୋକଙ୍କ ସ୍ୱର ହେଇକରି ବିଜୁ ଜନତା ଦଳ ବିଧାନସଭାରେ ଲୋକଙ୍କ କଥାକୁ ଉଠାଇବ। ନମ୍ବର 1 ହେଲା ଗୋଟେ ଚାଷୀମାନଙ୍କର ସମସ୍ୟା। ଯେଉଁ କୃଷକମାନଙ୍କ ପାଇଁ ଏ ସରକାର 800 ଟଙ୍କା ସବସିଡି ଦେଇଛନ୍ତି ବୋଲି ବାହାବା ପିଟୁଛନ୍ତି, ସେଇ କୃଷକମାନେ ଆଜି କିଭଳି ଅବସ୍ଥାରେ କଟନୀ ଛଟନୀର ସମସ୍ୟା ହେଉଛନ୍ତି, ସମ୍ମୁଖୀନ ହେଉଛନ୍ତି ଏବଂ ମଣ୍ଡିରୁ ମିଲରମାନଙ୍କର ମନମାନରେ ଧାନ ଉଠୁନାହିଁ। ଏବଂ ପ୍ରତ୍ୟେକ ଜାଗାରେ ଯଦି ସପ୍ଲାଇ ମିନିଷ୍ଟର ଗୋଟାଏ କଥା କହୁଛନ୍ତି, ଏଗ୍ରିକଲଚର ମିନିଷ୍ଟର ଆଉ ଗୋଟେ କଥା କହୁଛନ୍ତି, ରେଭିନ୍ୟୁ ମିନିଷ୍ଟର ଆଉ ଗୋଟେ କଥା କହୁଛନ୍ତି, ଇଏ ଗୋଟେ ଚାଷୀକୁ ଉପହାସ କଲା ଭଳିଆ ପରିସ୍ଥିତିରେ ଏ ରାଜ୍ୟରେ ସୃଷ୍ଟି ହେଇଛି। ସର୍ବୋପରି କୃଷକମାନେ ଆଜି ମଣ୍ଡିରେ ଯେଉଁଭଳି ଦିନ ରାତି ଅହରହ 24 ଘଣ୍ଟା କାଟୁଛନ୍ତି, ଯେଉଁମାନଙ୍କୁ ଦ୍ୱିତୀୟ ଟୋକନ ମଧ୍ୟ ଆସିନାହିଁ, ଯାହାର 100 କୁଇଣ୍ଟାଲ ଆସିବା କଥା ତାକୁ 50-60 କୁଇଣ୍ଟାଲ ଆସିଛି, ତାପରେ ଦ୍ୱିତୀୟ ଟୋକନ ଆସିନାହିଁ। ତେଣୁ ଏ ସମସ୍ୟାକୁ ଉଠାଇବା ସହିତ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ିଛି, ଏ କଥା ସମସ୍ତେ ଅନୁଭବ କରୁଛନ୍ତି। ରାଜ୍ୟର ଜନସାଧାରଣ ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ଲୋକ, ମହିଳାଟିଏ ଆଜି ରାଜରାସ୍ତାରେ ନିରବଚ୍ଛିନ୍ନ ଭାବରେ ଯାଇପାରୁନାହିଁ, ରାସ୍ତାରେ ଚାଲିକିରି ଦେଖନ୍ତୁ ଯେଭଳି ଘଟଣା ଘଟିଯାଇଛି ନାରୀ ନିର୍ଯାତନା ବିରୁଦ୍ଧରେ, ତା ବିରୁଦ୍ଧରେ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ଏତଦ୍ ବ୍ୟତୀତ ସବୁ ଚାହିଁ ଏ ସରକାର ଯେଉଁ କହିକି ଆସିଥିଲେ ଓଡ଼ିଆ ଅସ୍ମିତାର କଥା ଏବଂ ଯେଉଁ ଅସ୍ମିତା କଥା କହିଥିଲେ, ଆଜି ମହାନଦୀ ଏକ ଜୀବନରେଖା ଓଡ଼ିଶାର, ଯେଉଁ ସମସ୍ୟାକୁ ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ତାହା ଆଜି କରୁନାହିଁ। ଏବଂ ଗତ ଲାଷ୍ଟ ଶୁଣାଣିରେ ମଧ୍ୟ ଏ ରାଜ୍ୟର ଆଡଭୋକେଟ୍ ଜେନେରାଲ ମଧ୍ୟ ସେଠି ଅନୁପସ୍ଥିତ ରହିଲେ। ଏହା ହେଉଛି ଓଡ଼ିଶାର ବିଡ଼ମ୍ବନା। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସରକାର, ଓଡ଼ିଶାରେ ସରକାର, ଛତିଶଗଡ଼ରେ ସରକାର, କିନ୍ତୁ ଓଡ଼ିଶାର ଲୋକ ପାଣି ପାଇବେ ନାହିଁ, କିନ୍ତୁ ସେଇ ପାଣିକୁ ଛତିଶଗଡ଼ର ଭାରତୀୟ ଜନତା ପାର୍ଟି ଶିଳ୍ପକୁ ବିକିବ। ଗୋଟାଏ ପଟରେ ଲୋକ ପାଣି ପାଇଁ ଚିତ୍କାର କରୁଥିଲା ବେଳେ ରାଜ୍ୟର ଜନସାଧାରଣ, ସେତେବେଳେ ସେଇ ପାଣିକି ଆମର ଯାହା ନ୍ୟାଯ୍ୟ ଦାବି ତାକୁ ଛତିଶଗଡ଼ ଅଟକାଉଛି।
ଲୋକଙ୍କ ସମସ୍ୟାକୁ ଲୋକଙ୍କ ସରକାର କିଭଳି ଭାବରେ ବିଧାନସଭାରେ ସାମ୍ନା କରୁଛନ୍ତି, ତାର ଜବାବ ଦେଉଛନ୍ତି, ତା ମଧ୍ୟ ଆମେ ଦେଖିବୁ। ଦେବାଶିଷ ବାବୁ, କଂଗ୍ରେସ ମଧ୍ୟ ନାରୀ ନିର୍ଯାତନା କଥା ଉଠାଇବ, ଚାଷୀଙ୍କ କଥା ଉଠାଇବ, କୋଟିଆ ପ୍ରସଙ୍ଗ ଉଠାଇବ, ତ କଂଗ୍ରେସର କ'ଣ ରଣନୀତି ରହିଛି, କିଭଳି ଭାବରେ ସରକାରଙ୍କୁ ଘେରିବ?
ନାଇଁ, କଂଗ୍ରେସ ବର୍ତ୍ତମାନ ଯେହେତୁ ରାଜ୍ୟରେ ବିରୋଧୀ ଦଳ, ତେଣୁ ନିଶ୍ଚିତ ଭାବରେ ଅନେକ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟରେ ମାଳମାଳ ପ୍ରସଙ୍ଗ ରହିଛି ଯେଉଁଥିରେ ଆମେ ସରକାରଙ୍କୁ ଘେରିପାରିବୁ ଆଉ ସରକାରକୁ କାଠଗଡ଼ାକୁ ଆଣିପାରିବୁ। କଥା ହେଉଛି ଆମେ ମୁଖ୍ୟ ପ୍ରସଙ୍ଗ ଯେତିକି ଏଠି ଆଲୋଚନା କରିବା ଆଜି, ସେ ତା ଭିତରେ ଆପଣ ମୋତେ ତାର ହେଡ଼ିଙ୍ଗସ୍ ବା ତାର ଇଏ କହିଦେଲେ ଯେ ପ୍ରଥମ କଥା କୋଟିଆ କଥାକୁ ଆସିଯାଉ ଯେ କୋଟିଆ ନିଶ୍ଚିତ ଭାବରେ ଗୋଟେ ରାଜ୍ୟର ବଡ଼ ପ୍ରସଙ୍ଗ ବର୍ତ୍ତମାନ ହେଇ ରହିଛି। ଏବେ ଆପଣ ଦେଖିବେ, ଆନ୍ଧ୍ରର ଆପଣଙ୍କର ସର୍ଭେ କରିଥିଲେ ରେସନ କାର୍ଡ ପାଇଁ ଆନ୍ଧ୍ରର ଯେଉଁମାନେ ଅଫିସର ମାନେ, ସେମାନେ କୋଟିଆର ଗୋଟିଏ ଗାଁ ହେଉଛି ଉପର ସେମ୍ବି ଗାଁ, ସେ ଉପର ସେମ୍ବି ଗାଁକୁ ଆସିକି ସେମାନେ ସର୍ଭେ କଲେ ଏବଂ ସର୍ଭେ ସମୟରେ, ଇଏ ହେଉଛି ଗତ ମାସର ଘଟଣା, କରିଥିଲେ ଯେ ଯେତେବେଳେ ସର୍ଭେ ହେଉଛି, ସେ ସର୍ଭେ ସମୟରେ ମଧ୍ୟ ପୋଲିସ ଯାଇକି, ଓଡ଼ିଶା ପୋଲିସ ସେମାନଙ୍କୁ ଆନ୍ଧ୍ରପ୍ରଦେଶର ସରକାରୀ ଲୋକଙ୍କୁ ତଡ଼ିଲା ଏବଂ ତଡ଼ିଲା ବେଳେ ସେତେବେଳେ ଦେଖାଗଲା ଯେ ଆନ୍ଧ୍ର କୋଟିଆର ଯେଉଁ ମାନେ ମୂଳ ଅଧିବାସୀ, ସେମାନେ ପୋଲିସକୁ ବିରୋଧ କଲେ।
ଆମେ ମଧ୍ୟ ଏ ସମ୍ପର୍କରେ ଆଲୋଚନା
ସେମାନେ କହିଲେ ନାଇଁ, ସେମାନେ ଆମ କାମ ପାଇଁ ଆସିଛନ୍ତି ଏବଂ ଆମେ ସେଥିରେ ସହମତ ପ୍ରଦାନ କରୁଛୁ। ଏବଂ ସେତେବେଳେ ଘଟଣା ଘଟିଲା, ଓଡ଼ିଶା ପୋଲିସ ପଳେଇ ଆସିଲେ ଏବଂ ତାଙ୍କର ସର୍ଭେ ହେଇଗଲା। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ସେଇ କୋଟିଆର ମଧ୍ୟ 12ଟା ଗାଁକୁ ଯେଉଁ ବର୍ତ୍ତମାନ ଆନ୍ଧ୍ର ଦାବି କରୁଛି, ଆନ୍ଧ୍ର ସରକାର ଯେ ଇଏ ହେଉଛି ଆମର ବୋଲିକି, ସେ 12ଟି ଗାଁର ଲୋକମାନଙ୍କୁ ନେଇକି ଆନ୍ଧ୍ର ମଧ୍ୟ ଗୋଟିଏ ତାଙ୍କର ଜନଶୁଣାଣି ହେଲା ଭଳିଆ ଗୋଟିଏ ବୈଠକ ବସି ଯାଇଥିଲା ଏବଂ ସେ ବୈଠକ ମଧ୍ୟ ସ୍ଥିର ହେଇଥିଲା ଯେ ସେମାନେ ସବୁ ଆନ୍ଧ୍ର ସହିତ ବର୍ତ୍ତମାନ ସହଯୋଗ କରିବେ, ଆନ୍ଧ୍ର ସହିତ ବର୍ତ୍ତମାନ ରହିବେ। ତେଣୁ ଇଏ ହେଉଛି ସେଠି ବର୍ତ୍ତମାନ କୋଟିଆର ବର୍ତ୍ତମାନ ବଡ଼ ଇଏ। ଏବଂ 18 ତାରିଖ ଦିନ, ଏଇ ଆଜି ହେଲା 16, ଏବଂ 18 ତାରିଖ ଦିନ କୋଟିଆରେ ମଧ୍ୟ ସେମାନଙ୍କ ତରଫରୁ, ସେ ଗ୍ରାମବାସୀ ସେମାନଙ୍କ ତରଫରୁ ସେଠି ମଧ୍ୟ ଗୋଟେ ବଡ଼ ସମ୍ମିଳନୀ କରାଯାଉଛି ଯେ କ'ଣ ସେମାନେ ସବୁ ନିଷ୍ପତ୍ତି ନେବେ। ତେଣୁ ସରକାର ବର୍ତ୍ତମାନ କୋଟିଆକୁ ବିରୋଧରେ ଥିଲାବେଳେ, ଏ ବିଜେପି ଦଳ ଯେତେବେଳେ ବିରୋଧରେ ଥିଲା, ଯାହା ନଜରକୁ ଆଣୁଥିଲା, ବର୍ତ୍ତମାନ ସେଟା ଅଣଦେଖା କରୁଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଉଠାଉଥିଲେ ଯେ ଧାନ କିଣାର ଅବ୍ୟବସ୍ଥା କଥା, ଭାଇ ମଧ୍ୟ କହୁଥିଲେ ବିଜୁ ଜନତା ଦଳର, ଯେ ବର୍ତ୍ତମାନ ଧାନ କିଣା ଏଭଳି ବର୍ତ୍ତମାନ ପରିସ୍ଥିତି ହେଇଛି। ଆପଣଙ୍କୁ ତାର ସବୁଠାରୁ ଗୂଢ଼ ରହସ୍ୟ ମୁଁ କହୁଛି, ଆପଣ ମଧ୍ୟ ସେ କଥା ଜାଣିଥିବେ ଜଣେ ସାମ୍ବାଦିକ ହିସାବରେ, ଯେ କେନ୍ଦ୍ର ସରକାର ବର୍ତ୍ତମାନ କେରଳ ରାଜ୍ୟର ସରକାରକୁ ବର୍ତ୍ତମାନ ଚିଠି ଲେଖି ସାରିଲାଣି 9 ଜାନୁଆରୀ 2026ରେ ଯେ 800 ଟଙ୍କା ଯେଉଁ ବୋନସ୍, ସେ ବୋନସ୍ ଶୀଘ୍ର ବନ୍ଦ କର। ଇଏ କେରଳରେ ଯେହେତୁ ତାଙ୍କର ବିରୋଧରେ ସରକାର ଅଛି, ସିଏ କହିସାରିଲେଣି ଏବଂ କ୍ରମାନ୍ୱୟରେ ଏଇ ରୋଗ ମଧ୍ୟ ଭାରତ ବର୍ଷରେ ବ୍ୟାପିବ ଏବଂ ବୋନସ୍ ବର୍ତ୍ତମାନ ବନ୍ଦ ହେବା ପାଇଁ ବାହାରିଲାଣି। ବର୍ତ୍ତମାନ ଏଇଟା ହେଉଛି 9 ଜାନୁଆରୀରେ ଚିଠି ମୋ ପାଖରେ ବର୍ତ୍ତମାନ ଅଛି। ଇଏ ହେଲେ ଗୋଟିଏ କଥା। ତେଣୁ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଏବେ ବର୍ତ୍ତମାନ ସର୍ଭେ ଚାଲିଛି, ଟୋକନ ଫୋକନ ବ୍ୟବସ୍ଥାକୁ ମୁଁ ଯାଉନି। ଗୋଟେ କଥା ହେଉଛି ଯେ ସେମାନେ ଗୋଟେ ଏରିଆଲ ସର୍ଭେ କରୁଛନ୍ତି ଯେ କାହା ଜମିରେ ଧାନ ହେଇଛି, କ'ଣ ହେଇଛି, ତା ଯେଉଁ ରିପୋର୍ଟ କରିବା ପାଇଁ। ବର୍ତ୍ତମାନ ଆଶ୍ଚର୍ଯ୍ୟ ପ୍ରକାର ଓଡ଼ିଶା ସରକାର ସର୍ଭେ କରିକି ସର୍ଭେରେ ଦେଖାଉଛନ୍ତି ଯେ ମହାନଦୀ ଭିତରେ ମଧ୍ୟ ଧାନ ଚାଷ ହେଇଛି, ଆର୍ଆଇ ଅଫିସ ଭିତରେ ଧାନ ଚାଷ ହେଇଛି ଏବଂ ଏଇସବୁ କଥା କରିକି ବର୍ତ୍ତମାନ ଚାଷୀମାନଙ୍କୁ, ପ୍ରକୃତ ଚାଷୀମାନଙ୍କୁ ଏଥିରୁ ହଟାଯାଉଛି ଏବଂ 150 କୁଇଣ୍ଟାଲ ଯେଉଁ ଧାନ ଦେବାର ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଖାଲି ଗୋଟେ ସରକାରୀ ଟାର୍ଗେଟ, କିନ୍ତୁ ତାକୁ ମଧ୍ୟ ସେମାନେ ଆଚିଭ୍ କରୁନାହାନ୍ତି ଏବଂ ଟୋକନ ଦେଇକି କିଣୁନାହାନ୍ତି। ଇଏ ହେଲା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ବର୍ତ୍ତମାନ ଆମର ଖରାଦିନ ଆସୁଛି, ଆସି ଗଲାଣି ମଧ୍ୟ। ଏ ଖରାଦିନେ ଆମେ ମହାନଦୀ ଅବବାହିକା ବା ଏଇ କୋଷ୍ଟାଲ ବେଲ୍ଟରେ ମହାନଦୀ ଉପରେ ଯେଉଁମାନେ ନିର୍ଭର କରୁଛୁ, ବର୍ତ୍ତମାନ ପାଣି ମୁଣ୍ଡାଇ ପାଇବୁ। ବର୍ତ୍ତମାନ ସେଠି ଚାଷ ପାଇଁ ଯେଉଁଗୁଡ଼ା ରହୁଛି, ଖରିଫ ଚାଷ ହେବ, ସେ ଚାଷ ପାଇଁ ଆପଣଙ୍କର ସେ ସରି ରବି ଚାଷ ହେବ, ସେ ବର୍ତ୍ତମାନ ଆପଣଙ୍କର ଚାଷ ପାଇଁ ନାହିଁ, ନଳିତା ଚାଷ, ଅନ୍ୟାନ୍ୟ ଚାଷ ପାଇଁ, ମୁଗ ଚାଷ ପାଇଁ, ବିରି ଚାଷ ପାଇଁ। ଏବଂ ଦ୍ୱିତୀୟ କଥା ହେଲା ଆପଣଙ୍କର ପିଇବା ପାଇଁ ମଧ୍ୟ ପାଣି ନାହିଁ। ତେଣୁ ମହାନଦୀ ସରକାର ତାଙ୍କ ତରଫରୁ ଯାହା ପଦକ୍ଷେପ ନେବା କଥା, ସେ ପଦକ୍ଷେପ ଆମେ ଦେଖୁଛୁ ଉଚିତ ଭାବରେ ନେଉନାହାନ୍ତି। ବର୍ତ୍ତମାନ ଟ୍ରିପୁଲ ଇଞ୍ଜିନ ସରକାର, ତିନି ଦଳ ରାଜ୍ୟରେ ବିଜେପି ସରକାର, କେନ୍ଦ୍ର ସରକାର ୟାକୁ ଚାହିଁଲେ, ରାଜ୍ୟ ସରକାର ଚାହିଁଲେ ୟାକୁ ସମାଧାନ କରିବା। କିନ୍ତୁ ବଡ଼ ମୁଁ ଧନ୍ୟବାଦ ଦେବି କିଛି ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ଯାଇକି ବର୍ତ୍ତମାନ କଲମା ବ୍ୟାରେଜର ତଳମୁଣ୍ଡରେ ଯେଉଁ ବାଲିବନ୍ଧ ହେଇଥିଲା, କାହିଁକିନା ଆପଣଙ୍କୁ ଅବଗତି, ଦର୍ଶକମାନଙ୍କ ଅବଗତି ନିମନ୍ତେ ଜଣାଉଛି ଯେ କଲମା ବ୍ୟାରେଜରେ 66ଟା ଗେଟ୍ ରହିଛି। 66ରୁ ଛତିଶଗଡ଼ ମାତ୍ର ଗୋଟିଏ ଗେଟ୍ ଖୋଲୁଛି ଏବଂ ସେ ଗୋଟିଏ ଗେଟ୍ ଯୋଉଠି ଖୋଲୁଛି, ସେ ଯେତିକି ପାଣି ଅଛି ତଳମୁଣ୍ଡରେ ଗୋଟା ବାଲିବନ୍ଧ ବନ୍ଧେଇ ଦଉଛି, ତାକୁ ପୁଣି ଅଟକେଇ ଦଉଛି। ଏମାନେ ଓଡ଼ିଶାରୁ ସ୍ୱେଚ୍ଛାସେବୀ ମାନେ ଯାଇକି ସମ୍ବଲପୁର, ବରଗଡ଼ ଅଞ୍ଚଳର ସେମାନେ ସବୁ ଯାଇକି ସେ ବାଲିବନ୍ଧକୁ ଗୋଡ଼ରେ ଆଡ଼େଇକି ସେଗୁଡ଼ା ଭାଙ୍ଗି ପକେଇଛନ୍ତି। ବର୍ତ୍ତମାନ ଇଏ ହେଉଛି ଲୋକଙ୍କ ଉଦ୍ୟମ, କିନ୍ତୁ ସରକାର ବର୍ତ୍ତମାନ ନିଦା ନିଦ
ଠିକ ଅଛି। ମୁଁ ଟିକେ ନେବି ପ୍ରକାଶ ବାବୁଙ୍କର। ପ୍ରକାଶ ବାବୁ, ଅନେକ ପ୍ରସଙ୍ଗ ଅଛି ଯେଉଁ କଥା ବିଜେଡିର ମୁଖପାତ୍ର କହୁଥିଲେ, କଂଗ୍ରେସର ମଧ୍ୟ। ପ୍ରକୃତରେ ଶାସକ ଦଳ କିଭଳି ଭାବରେ ଆକୁ କାଉଣ୍ଟର କରିବା, କିଭଳି ଭାବରେ ଜବାବ ରଖିବ?
ଦେଖନ୍ତୁ, ଆମେ 18 ମାସରୁ ଉର୍ଦ୍ଧ୍ୱ ହେବ ସରକାର କରିଛୁ ଓଡ଼ିଶାରେ। ଉତ୍ତରାଧିକାରୀ ସୂତ୍ରରେ ଆମେ ଗୋଟିଏ ରୁଗ୍ଣ ରାଜ୍ୟ, ମୋତେ କହିବାକୁ ଟିକେ ଖରାପ ବି ଲାଗୁନି, ରୁଗ୍ଣ ରାଜ୍ୟ ଏବଂ ବାବୁଙ୍କ ରାଜ ଚାଲିଥିବା, ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଥିବା, ଚାଷୀଙ୍କ ରୋଜଗାର 5000 ଟଙ୍କାରୁ କମ୍ ଥିବା, ମହିଳାମାନଙ୍କ ସୁରକ୍ଷାରେ ସବୁଠୁ ଅଧିକା ଆଗରେ ଥିବା, ନବଜାତ ଶିଶୁ ମୃତ୍ୟୁ ହାରରେ ଆମେ ଅଧିକା ଥିବା, ସେଇଭଳି ଗୋଟେ ରାଜ୍ୟଟିଏ ପାଇଛୁ। ଏବଂ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗତ ସରକାର ଆମର ଲୁଟ୍ ହେଇଥିଲା, ତାକୁ ଏ ସରକାର ଆସିଲା ପରେ ମଧ୍ୟ ଯାହା ଆମେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ, ତାକୁ ଏବେ 90 ଭାଗରୁ ଉର୍ଦ୍ଧ୍ୱ ଆମେ ପ୍ରତିଶ୍ରୁତି ପାଳନ କରିସାରିଛୁ। ଆମେ ତା ସତ୍ତ୍ୱେ ମଧ୍ୟ ଚାଷୀମାନଙ୍କ କଥା ଉଠୁଥିଲା।
ଚାଷୀମାନଙ୍କ ପାଇଁକି 800 ଟଙ୍କା ବୋନସ୍ ଦିଆଗଲା। ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନାରେ ତାଙ୍କୁ ସାମିଲ କରାଯାଇଛି। ଯନ୍ତ୍ରପାତି ଏବଂ ସାରରେ ମଧ୍ୟ ସବସିଡ଼ି ଦିଆଯାଉଛି। ମହିଳାମାନଙ୍କ କଥା କୁହାଯାଉଥିଲା, ଆମେ 50,000 ଟଙ୍କା ଯେଉଁ କଥା କୁହାଯାଉଥିଲା, ସେଥିରୁ ଦିଆଯାଉଛି, କ୍ରମାନ୍ୱୟ ଭାବରେ ତାଙ୍କୁ ପଇସା ଦିଆଯାଉଛି। ଏବଂ ଯେଉଁ ଓବିସି ସଂରକ୍ଷଣ କଥା ଥିଲା ଉଚ୍ଚ ଶିକ୍ଷାରେ ଏବଂ ବୈଷୟିକ ଶିକ୍ଷାରେ।
ପ୍ରକାଶ, ଆପଣ ଅଟକଉଛି, ଗୋଟେ ବଡ଼ ଖବର ଆସୁଛି, ଦୁଃଖଦ ଖବର। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ପରଲୋକ ହୋଇଯାଇଛି। ସେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ପରଲୋକ ହୋଇଛି। ରାତି 8ଟା 50 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। 79 ବର୍ଷ ବୟସରେ ରାସେଶ୍ୱରୀ ପାଣିଗ୍ରାହୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏ ଖବର ଆସି ପହଞ୍ଚୁଛି, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଛି। ରାତି 8ଟା 50 ମିନିଟ୍ରେ ତାଙ୍କର ପରଲୋକ ଘଟିଛି। ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ତ ଜାଣିବାକୁ ଚାହିଁବୁ ଯେ 8ଟା 50 ମିନିଟ୍ରେ ଦେହାନ୍ତ ହୋଇଛି, କ'ଣ ନିର୍ଦ୍ଦିଷ୍ଟ କାରଣ ଥିଲା? 79 ବର୍ଷ ବୟସରେ ପରଲୋକ ଘଟିଛି, କ'ଣ କାରଣ ଥିଲା ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଲା, କ'ଣ କହୁଛନ୍ତି ଡାକ୍ତର?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ ଏଇଥିପାଇଁ କୁହାଯିବ ଯେ ରାସେଶ୍ୱରୀ ପାଣିଗ୍ରାହୀ ଯେ କେବଳ ଜଣେ ରାଜନେତା ବା ଜନନେତା ନଥିଲେ ବା ରାଜନେତ୍ରୀ ନଥିଲେ, ସେ ଆପଣ ଜାଣିଥିବେ ଭଲ ଚିକିତ୍ସକ ମଧ୍ୟ ଥିଲେ। ଯେହେତୁ ବୁର୍ଲାରେ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗର ଏଚଓଡି ଠାରୁ ଆରମ୍ଭ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଣ୍ଡନ କରିଥିଲେ ଭୀମସାରରେ। ଏହା ସହିତ କଟକରେ ମଧ୍ୟ କିଛି ଦିନ କାମ କରିଥିଲେ। କଥା ହଉଛି, ଯେତେବେଳେ 2014ରେ ପ୍ରଥମ କରି ନବୀନ ପଟ୍ଟନାୟକଙ୍କର ସରକାରରେ ଯେତେବେଳେ ସେ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ ଏବଂ ପ୍ରଥମ ଥର ଯେତେବେଳେ ଟିକେଟ ପାଇଲା ପରେ ପ୍ରଥମ ଥର ହିଁ ନିର୍ବାଚିତ ହେଇଥିଲେ, ସେତେବେଳେ ରାସେଶ୍ୱରୀ ପାଣିଗ୍ରାହୀ ଯିଏକି ଜଣେ ଭଲ ଡାକ୍ତର ଥିଲେ, ଯାହା ଫଳରେ ତାଙ୍କୁ ଭଲ ଭୋଟ ମଧ୍ୟ ସେ ସମୟରେ ମିଳିଥିଲା। ଆଜି ଯେତେବେଳେ ତାଙ୍କର ଇଏ ନିଧନ ହେଇଛି, କଥା ହଉଛି ଯେ ଦୀର୍ଘ ଦିନ ଧରିକିରି ସେ ଅସୁସ୍ଥତା ଥିଲେ ତାଙ୍କର ଏବଂ ତାଙ୍କର ଯେହେତୁ ସ୍ନାୟୁ ଜନିତ ରୋଗରେ ସେ ପୀଡିତ ଥିଲେ ଏବଂ ପୂର୍ବରୁ ଥରେ ତାଙ୍କର ହାତ ମଧ୍ୟ ଭାଙ୍ଗିଥିଲା କୌଣସି ଦୁର୍ଘଟଣା ବଶତଃ ଘରେ ବାଥରୁମରେ ପଡିଯାଇ। ତାପରେ ତାଙ୍କର ଶରୀରରେ ଆଉ ଟିକେ ଦୁର୍ବଳତା ଆସିଥିଲା ଏବଂ ଶରୀର ଦୁର୍ବଳ ହେଇଥିଲା ଧୀରେ ଧୀରେ, କିନ୍ତୁ ତାହା ଧୀରେ ଧୀରେ ରିକଭରି କରୁଥିଲା। କିନ୍ତୁ ଯେହେତୁ ସ୍ନାୟୁ ଜନିତ ରୋଗ ଥିଲା ଏବଂ ତାଙ୍କୁ 79 ବର୍ଷ ହେଇଥିଲା, ପାଖାପାଖି ବାର୍ଦ୍ଧକ୍ୟ ଜନିତ ବି ଆମେ କହିପାରିବା, ସେଇ ସମୟରେ ସେ ଦୀର୍ଘ ଦିନ ଧରିକିରି ଘରେ ରୋଗଶଯ୍ୟାରେ ଥିଲେ ଏବଂ ଆଜି ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ଯାହା ଆମେ ଆଜି ଖବର ପରିବେଷଣ କରିଥିଲେ ଦିନ ବେଳା ଯେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ତାଙ୍କର ଯୋଉ ଭାଇ ବନ୍ଧୁ ଯୋଉମାନେ ରହୁଛନ୍ତି ତାଙ୍କୁ ମନା କରିଥିଲେ ତାଙ୍କୁ କୌଣସି ଚିକିତ୍ସାଳୟ ନ ନେବା ପାଇଁ, ଘରେ ରଖିବା ପାଇଁ। ଶେଷ ସମୟରେ ସେ ଘରେ ରହିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ହୁଏତ ଯେହେତୁ ସେ ଡାକ୍ତର ଥିଲେ, ଦୀର୍ଘ ଦିନର ଅଭିଜ୍ଞତା ଥିଲା ତାଙ୍କର, ସେଇଥିପାଇଁ ହୁଏତ ଆସନ୍ନ ମୃତ୍ୟୁକୁ ସେ ପାଖରୁ ବୋଧେ ଜାଣିପାରିଥିଲେ, ଯାହା ଫଳରେ ତାଙ୍କର ପରିବାର ସ୍ୱଜନଙ୍କୁ କହିଥିଲେ ଯେ ତାଙ୍କୁ ଘରେ ରଖିବା ପାଇଁ ଏବଂ ଘରେ ହିଁ ଚିକିତ୍ସା କରିବା ପାଇଁ। ଆଜି ଯୋଉ ଚିତ୍ର ତାଙ୍କର ସାମ୍ନାକୁ ଆସିଥିଲା, ଯୋଉ ଭିଜୁଆଲ ମଧ୍ୟ ଆମେ ଦେଖିଥିଲେ, ଯୋଉ ଫଟୋଚିତ୍ର ସୋସିଆଲ ମିଡିଆଠୁ ନେଇକରି ଆମେ ଗଣମାଧ୍ୟମରେ ଦେଖେଇଥିଲେ, ତାହା ମଧ୍ୟ ସମସ୍ତଙ୍କୁ ଟିକେ ମ୍ରିୟମାଣ କରିଥିଲା ପ୍ରକୃତରେ ଯେ ହୁଏତ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଯୋଉ ସୁସ୍ଥ ସବଳ ଲୋକେ ଦେଖୁଥିଲେ, ତାଙ୍କର ଅବସ୍ଥା ଏଇଭଳି ହେଇଥିବା ଲୋକ କେବେ ଜାଣିପାରିନଥିଲେ ଯେ ପ୍ରକୃତରେ ଏତେ ଦୁର୍ବଳ ସେ ହେଇଯାଇଥିଲେ, ରୋଗାକ୍ରାନ୍ତ ହେଲା ପରେ ତାଙ୍କର ଅବସ୍ଥା ଏତେ ସଙ୍କଟାପନ୍ନ ହେଲା ବୋଲି କେହି ଖବର ମଧ୍ୟ ପାଇପାରିନଥିଲେ। ଏବଂ ତାଙ୍କର ଯୋଉ ଶୁଭେଚ୍ଛୁ କୁହନ୍ତୁ, ପ୍ରଶଂସକ କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ମ୍ରିୟମାଣ ହେଇଥିଲେ ସେଇ ସମୟରେ ଯେ ରାସେଶ୍ୱରୀ ପାଣିଗ୍ରାହୀଙ୍କର ଅବସ୍ଥା ଏତେ ସଙ୍କଟାପନ୍ନ ହେଲା ପରେ ମଧ୍ୟ କେହି ଖବର ପାଉନଥିଲେ। ଆଜି ଯେତେବେଳେ ହଠାତ୍ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ, ସମସ୍ତେ ନିଶ୍ଚିତ ଭାବରେ ଟିକେ ଦୁଃଖ ମଧ୍ୟ କରିଥିଲେ। ଏବଂ ଏବେ 8ଟା 50 ମିନିଟ ସମୟରେ ଯୋଉ ଖବର ସାମ୍ନାକୁ ଆସୁଛି ଯେ ରାସେଶ୍ୱରୀ ପାଣିଗ୍ରାହୀ ଆଉ ନାହାନ୍ତି, ତ ନିଶ୍ଚିତ ଭାବରେ ଯେ କେବଳ ରାଜନେତା ବା ଇଏ କର୍ମୀ ଏମାନେ ନୁହନ୍ତି, ସମସ୍ତ ସ୍ୱାସ୍ଥ୍ୟ ସେବାରେ ଯୋଉମାନେ ମଧ୍ୟ ଜଡିତ ଅଛନ୍ତି, ତାଙ୍କ ସହିତ ଯୋଉମାନେ ପୂର୍ବରୁ କାମ କରିଛନ୍ତି, ଯୋଉମାନଙ୍କୁ ସେ ପାଠ ପଢେଇଛନ୍ତି, ଯୋଉମାନଙ୍କୁ ଡାକ୍ତରୀ ଛାତ୍ର ତିଆରି କରିଛନ୍ତି, ଯୋଉମାନଙ୍କର ସେ ସେବା କରିଛନ୍ତି ଗୋଟେ ଡାକ୍ତର ହିସାବରେ, ତ ନିଶ୍ଚିତ ଭାବରେ ସେମାନେ ଆଜି ରାସେଶ୍ୱରୀ ପାଣିଗ୍ରାହୀକୁ ଝୁରୁଛନ୍ତି। ଏବଂ ଧୀରେ ଧୀରେ ତାଙ୍କର ଘର ସାମ୍ନାରେ ଯୋଉଟା ଶାନ୍ତିନଗର ସ୍ଥିତ ଘର ଅଛି, ସେଠି ଧୀରେ ଧୀରେ ତାଙ୍କର ଶୁଭେଚ୍ଛୁ ପ୍ରଶଂସକ ଯୋଉମାନେ ଥିଲେ ସେମାନଙ୍କର ଭିଡ ବର୍ତ୍ତମାନ ଜମୁଛି। ଶେଷ ଦର୍ଶନ ପାଇଁ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଘରକୁ ସମସ୍ତେ ଆସୁଛନ୍ତି। ଏବଂ ଏ ସାକ୍ଷୀପଡା ଶାନ୍ତିନଗର ସ୍ଥିତ ଯୋଉ ଘର କଥା କୁହାଯାଉଛି, ଆପଣ ଜାଣିଥିବେ ଯେତେବେଳେ ବିଧାୟକ ହେଲା ସମୟରେ ମଧ୍ୟ ସେ ରୋଗୀଙ୍କୁ ମାଗଣା ଚିକିତ୍ସା କରୁଥିଲେ। ଏଠି ପ୍ରତିଦିନ କିଛି ନା କିଛି ରୋଗୀଙ୍କୁ ସେ ତାଙ୍କର ଯୋଉ ଡେଲି ସିଡ୍ୟୁଲ ବା ରୁଟିନ ରହୁଥିଲା ରାଜନୈତିକ କାର୍ଯ୍ୟକ୍ରମରେ, ସେଠୁ କିଛି ସମୟ ବାହାର କରି ପ୍ରତିଦିନ କିଛି ରୋଗୀଙ୍କୁ ଦେଖୁଥିଲେ। କିଛି ରୋଗୀଙ୍କର ଏମିତି ବି ଥାଏ ଯେ ଯୋଉ ରୋଗୀମାନେ ରାସେଶ୍ୱରୀ ପାଣିଗ୍ରାହୀ ନହେଲେ ଅନ୍ୟ କୌଣସି ଡାକ୍ତର ପାଖରେ ଦେଖାନ୍ତି ନାହିଁ, ସେମାନଙ୍କ ଜିଦ୍ ଆଗରେ ମଧ୍ୟ ସେ ନିଜର କର୍ମବ୍ୟସ୍ତତା ସମୟ ଭିତରେ ସମୟ ବାହାର କରିକିରି ସେ ଆସିକିରି ତାଙ୍କର ଚିକିତ୍ସା କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପରବର୍ତ୍ତୀ ସମୟରେ ବିଧାୟିକା ହେଇନଥିଲେ, 2019 ପରର କଥା କହିବା, ସେଇ ସମୟରେ ମଧ୍ୟ ଘରେ ପୁଣି ପୁନଃ ଚିକିତ୍ସା ଆରମ୍ଭ କରିଥିଲେ। ଏବଂ ଅନେକ ଯଦି ଆପଣ ସମ୍ବଲପୁର ସହରର କଥା ଦେଖିବେ, ଖାସ କରି ସମ୍ବଲପୁର ସହରର ପ୍ରତି ଘରେ ଘରେ ସେ ପ୍ରସବ କରିଥିବା ବା ତାଙ୍କର ଚିକିତ୍ସାରେ ଟିକେ ଗୋଟେ ଶିଶୁ ବା ଆଜି ଯୁବକ ଅବସ୍ଥାରେ ଥିବେ ତାଙ୍କୁ ପାଇବେ, ମାନେ ପ୍ରତି ଘରେ ତାଙ୍କର ଗୋଟେ ଗୋଟେ ଛାପ ଛାଡିକି ଯାଇଛନ୍ତି ସେ।
ସମ୍ବଲପୁରର ଜଣାଶୁଣା ଡାକ୍ତର, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର 8ଟା 50 ମିନିଟ୍ରେ, ସନ୍ଧ୍ୟା 8ଟା 50 ମିନିଟ୍ରେ ପରଲୋକ ଘଟିଛି। ଜଣେ ବିଧାୟିକା କେବଳ ନଥିଲେ, ସେ ଜଣେ ଭଲ ଡାକ୍ତର ଥିଲେ ଏବଂ ସମାଜ ସେବା ମଧ୍ୟ କରୁଥିଲେ। ତା 79 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସେ କିଛି ଦିନ ଧରି ଅସୁସ୍ଥ ଥିଲେ ଏବଂ ସେ ଘରେ ଥିଲେ ଏବଂ ତାଙ୍କର ସ୍ନାୟୁଜନିତ ରୋଗ ଥିଲା। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ଜଣାଶୁଣା ଥିଲେ ଏବଂ ରାଜ୍ୟରେ ମଧ୍ୟ ଯେତେବେଳେ ସେ ବିଧାୟିକା ଥିଲେ, ସେତେବେଳେ ମଧ୍ୟ ଜନସାଧାରଣ ଦେଖିଛନ୍ତି ତାଙ୍କର ବିଧାୟକର କର୍ତ୍ତବ୍ୟ। ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେମାନଙ୍କଠୁ ଟିକେ ମତାମତ ନେବାକୁ ଚାହିଁବି। ନାରାୟଣ ବାବୁ, ପ୍ରଥମେ ଆପଣ କ'ଣ କହିବାକୁ ଚାହିଁବେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ନିଧନ ପରେ?
ଦେଖନ୍ତୁ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ ନିଧନ ଫଳରେ ଏ ରାଜ୍ୟ ଜଣେ ବିଶିଷ୍ଟ ସମାଜସେବୀ ନାରୀ ନେତ୍ରୀଙ୍କୁ ହରାଇଲା ଏବଂ ତା ସହିତ ବିଜୁ ଜନତା ଦଳ ଜଣେ ତାଙ୍କର ନାରୀ ନେତ୍ରୀଙ୍କୁ ମଧ୍ୟ ହରାଇଛି, ଯାହା ଏ ରାଜ୍ୟରେ ଏକ ଅପୂରଣୀୟ କ୍ଷତି। ସେ ରାଜନୀତି ହିସାବରେ ଯେତିକି ମାନେ ପରିଚିତ ନଥିଲେ, ତାଙ୍କର ସମାଜ ସେବା ତାଙ୍କୁ ଲୋକଲୋଚନରେ ଜୀବିତ କରି ସବୁଦିନ ପାଇଁ ରଖିବ ବୋଲି ମୋର ଆଶା ଓ ବିଶ୍ୱାସ। ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏ ଦୁଃଖଦ ସମୟରେ ତାଙ୍କୁ ସହାୟକ ହୁଅନ୍ତୁ।
ପ୍ରକାଶ ବାବୁ।
ଦେଖନ୍ତୁ, ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଜଣେ ହୃଦୟବାନ ମଣିଷ ଥିଲେ। ଡାକ୍ତର ହିସାବରେ ତାଙ୍କର ଯେଉଁ ଖ୍ୟାତି ଥିଲା, ସମଗ୍ର ସମ୍ବଲପୁରଠୁ ଆରମ୍ଭ କରି ଓଡ଼ିଶାରେ ମଧ୍ୟ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପରିଚିତି ଥିଲା। ସେ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଦଳମତ ନିର୍ବିଶେଷରେ ତାଙ୍କୁ ସମସ୍ତେ ଭଲ ପାଉଥିଲେ ଏବଂ ସମ୍ମାନ କରୁଥିଲେ। ଏବଂ ଆଜିକାଲିର ରାଜନୀତିରେ ଏଇଭଳି ନେତ୍ରୀ ବା ନେତା ଆସିବା ଦରକାର, କାରଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ସମାଜସେବୀ ବା ଯେଉଁମାନେ ରାଜନୀତିକି ବୁଝନ୍ତି, ଲୋକଙ୍କୁ ସେବା କରନ୍ତି, ସେମାନେ ଆସିବା ଦରକାର। କିନ୍ତୁ ସମୟ ଅନୁସାରେ ତ ସେଭଳି ହେଉନାହିଁ। ତଥାପି ରାସେଶ୍ୱରୀ ପାଣିଗ୍ରାହୀଙ୍କ ବିୟୋଗ ଗୋଟିଏ ଅପୂରଣୀୟ କ୍ଷତି ରାଜ୍ୟ ରାଜନୀତି ପାଇଁକି। କିଛି ଦିନ ତଳେ ଆମ କେନ୍ଦ୍ରମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ତାଙ୍କୁ ଯାଇ ଭେଟିଥିଲେ ଏବଂ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। କିନ୍ତୁ ଆମେ ଭାବୁନଥିଲୁ ଯେ ଏତେ ଶୀଘ୍ର ତାଙ୍କର ପରଲୋକ ହେଇଯିବ। ତାଙ୍କ ବିୟୋଗରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଆମ ଦଳ ତରଫରୁ, ବିଜେପି ଦଳ ତରଫରୁ ଏବଂ ବ୍ୟକ୍ତିଗତ ଭାବରେ ମୋ ତରଫରୁ, ଏବଂ ଆଶା କରୁଛି ତାଙ୍କରି ଭଳି ନେତ୍ରୀ ବା ନେତାମାନେ, ସମାଜସେବୀମାନେ, ଡାକ୍ତରମାନେ ବା ପେସାଦାର ଲୋକମାନେ ରାଜ୍ୟ ରାଜନୀତିକୁ ଆସନ୍ତୁ ଏବଂ ଲୋକମାନଙ୍କର ସେବା କରିବା ପାଇଁ ଆଗକୁ ଆସନ୍ତୁ।
ଦେବାଶିଷ ବାବୁ, କ'ଣ ପ୍ରତିକ୍ରିୟା ରଖିବେ ଦୁଃଖଦ ଖବର?
ନାଇଁ, ଏ ଦୁଃଖଦ ଖବର ଆଜି ଖାଲି ସମ୍ବଲପୁରବାସୀ ନୁହେଁ, ସାରା ରାଜ୍ୟବାସୀଙ୍କୁ ନିଶ୍ଚିତ ଭାବରେ ମର୍ମାହତ କରୁଛି। ଏବଂ ରାସେଶ୍ୱର ପାଣିଗ୍ରାହୀଙ୍କର କଥା ହେଉଛି ଯେ ସିଏ ସମ୍ବଲପୁରର ଗୋଟିଏ ପ୍ରତିଷ୍ଠିତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ବଡ଼ ଭାଇ ଶ୍ରୀଯୁକ୍ତ ଶ୍ରୀବଲ୍ଲଭ ପାଣିଗ୍ରାହୀ କଂଗ୍ରେସ ଦଳର ମଧ୍ୟ ପୂର୍ବତନ ମନ୍ତ୍ରୀ ଥିଲେ, MP ଥିଲେ, ବରିଷ୍ଠ ରାଜନେତା। ଏବଂ ସେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ରାଜନୀତିକି ଆସିଥିବା ଅନେକ ସାକ୍ଷାତକାରରେ କହିଛନ୍ତି। ଏବଂ ବର୍ତ୍ତମାନ ରାସେଶ୍ୱର ପାଣିଗ୍ରାହୀଙ୍କର କହୁଥିଲେ ଆପଣଙ୍କର ଯିଏ ସେଠିକାର ଖବରଦାତା ଯେ ସମ୍ବଲପୁରର ପ୍ରତ୍ୟେକ ଘରେ ସେ ତାଙ୍କର ଯେଉଁ ପିଲାମାନେ ଜନ୍ମ ନେଇଥିଲେ କିଛି ବର୍ଷ ତଳେ, ସେମାନଙ୍କ ମାଧ୍ୟମରେ ଇଏ ତାଙ୍କର ଛାପ ଛାଡ଼ି ଦେଇ ଯାଇଛନ୍ତି। ତା ସହିତ ମୁଁ ଖାଲି ଯୋଡ଼ିବି ଯେ ଖାଲି ସମ୍ବଲପୁରର ପ୍ରତ୍ୟେକ ଘରେ ନୁହେଁ, ସେ ରାଜ୍ୟରେ ମଧ୍ୟ ଅନେକ ଜାଗାରେ ଛାପ ଛାଡ଼ିଛନ୍ତି। କାରଣ ସିଏ ଯେହେତୁ VSS medical college ବୁର୍ଲାର ମଧ୍ୟ ଗାଇନୋକୋଲୋଜିଷ୍ଟ ବିଭାଗର ମଧ୍ୟ ଥିଲେ ପ୍ରଫେସର, ଏବଂ ସେ ଅନେକ ଛାତ୍ରକୁ ସେଠୁ ଉତ୍ତୋଳନ କରିଛନ୍ତି। ଯେଉଁ ଛାତ୍ରମାନେ ରହିଛନ୍ତି ଆଜି, ସେଇ ଛାତ୍ରମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ସେ ସେବା ଯୋଗାଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ରାସେଶ୍ୱର ପାଣିଗ୍ରାହୀଙ୍କର ରାଜନୀତିରେ ପ୍ରବେଶ, ରାଜନୀତି ସେ ସେଇଠି ସେ ଗୋଟେ ଉଦାହରଣ ସୃଷ୍ଟି କରିଦେଲେ ଯେ କେବଳ ଯେ ସେବା ପ୍ରଫେସନ ବା ଡାକ୍ତର ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଲେକ୍ଚର ହୁଅନ୍ତୁ, ଏଥିରେ ଆମେ ତ ନିଶ୍ଚିତ ସମାଜର ସେବା କରୁଛୁ, କିନ୍ତୁ ରାଜନୀତିରେ ଗୋଟେ ପ୍ରଫେସନାଲିଷ୍ଟ ହିସାବରେ ସିଏ ଆସିବା ରାଜନୀତିକି ଏବଂ ଯାହା ଆମର ସମ୍ବିଧାନର ମୂଳ ତତ୍ତ୍ୱ ଯେ ସିଏ ଆସିକି ସେଠି ପହଞ୍ଚିବା ଏବଂ ରାଜନୀତିରେ ଲୋକଙ୍କୁ ସେବା କରିବା, ତାହା ଅନେକ ନୂଆ ଏବଂ ଉତ୍ସାହୀ ଏବଂ ଶିକ୍ଷିତ ଯୁବକମାନଙ୍କୁ ଗୋଟେ ପ୍ରେରଣା ଦେଇଛି ଯେ ରାଜନୀତି ମଧ୍ୟ ଜନସେବାର ଗୋଟିଏ ମାଧ୍ୟମ, ସେଠି ଜନସେବା
ସେ ବୋଧହୁଏ ସମ୍ବଲପୁର ପ୍ରଥମ ବିଜେଡି ବିଧାୟକ ଥିଲେ।
ହଁ, ସମ୍ବଲପୁରର ପ୍ରଥମ ବିଜେଡି ବିଧାୟକ।
ଠିକ୍ ଅଛି। ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗୁଣମଣି, ଯେ ଶାନ୍ତିନଗର ସ୍ଥିତ ଘରେ ତାଙ୍କର ମୃତ୍ୟୁ ଘଟିଛି, ଆପଣ ଯେଉଁ କଥା କହୁଥିଲେ ତାଙ୍କ ବାସଭବନରେ, ବର୍ତ୍ତମାନ ସେଠିକାର ଦୃଶ୍ୟ କ'ଣ ଅଛି, କେଉଁମାନେ ସେଠି ପହଞ୍ଚିଲେଣି ଏବଂ ତାଙ୍କ ପରିବାରରେ କେଉଁମାନେ ସେଠି ଅଛନ୍ତି? ଗୁଣମଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଦୁଃଖଦ ଖବର ଆସିଲା ପରେ ତାଙ୍କର ଶୁଭେଚ୍ଛୁ ପ୍ରଶଂସକ ଯେଉଁମାନେ ଅଛନ୍ତି ବା ତାଙ୍କୁ ଯେଉଁମାନେ ଅନୁସରଣ କରନ୍ତି, ସମସ୍ତେ ବର୍ତ୍ତମାନ ତାଙ୍କ ବାସଭବନରେ। ଆମେ ଟିକେ ଭିତରକୁ ଯିବା, ଭିତର ଦୃଶ୍ୟ ଟିକେ ମଧ୍ୟ ଦେଖେଇବା। ଯେହେତୁ ଶେଷ ଦର୍ଶନ କରୁଛନ୍ତି ସମସ୍ତେ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ, ଯିଏକି ଆଉ ନାହାନ୍ତି। ଏବଂ ଏ ଚିତ୍ର ଆସୁଛି ସମ୍ବଲପୁରରୁ। ଯେଉଁ କଥା ଆମେ କହୁଛେ ପ୍ରକୃତରେ ଯେ ବୁର୍ଲାରେ ଦୀର୍ଘଦିନ ଧରିକରି ଡାକ୍ତରୀ ଯେତେବେଳେ ସେବା କରୁଥିଲେ, ଜଣେ ଡାକ୍ତର ହେଇକରି ଥିଲେ, ସେ ସମୟରେ ଅନେକ ଛାତ୍ରଛାତ୍ରୀ କୁହନ୍ତୁ ବା ଅନେକ ରୋଗୀ ପରିଜନ କୁହନ୍ତୁ, ସେବା ଦେଇଛନ୍ତି। ଯେଉଁ କଥା ମୁଁ ପୂର୍ବରୁ ମୋର କହୁଥିଲି ଯେ ସମ୍ବଲପୁର ଏମିତି କେଉଁଠି ଘର ନଥିବ ଯେଉଁ ଘରେ ତାଇ ପ୍ରସବ କରିଥିବା ଜଣେ ଯୁବକ ଆଜି ନଥିବେ ବା ଯିଏ ଆଜି ଯୁବକ ଅବସ୍ଥାରେ ନଥିବେ। ଇଏ ରହୁଛି ସମ୍ବଲପୁରର ତାଙ୍କର ବାସଭବନ। ଡାକ୍ତର ପାଣିଗ୍ରାହୀଙ୍କୁ ଆଜି ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଶୁଭେଚ୍ଛୁ କୁହନ୍ତୁ, ପ୍ରଶଂସକ କୁହନ୍ତୁ ଯେଉଁମାନେ ତାଙ୍କର। ଏବଂ ଗୋଟେ କଥା ଏଠି କହିବାକୁ ଚାହିଁବି ଯେ ସେ କେବଳ ରାଜନୀତିରେ ସକ୍ରିୟ ଥିଲେ ତାହା କୁହାଯାଇପାରିବନି। ଯେଉଁ ଡାକ୍ତରୀ ପେସା କୁହନ୍ତୁ, ପ୍ରତି ଘରେ ଯେଉଁ କଥା ମୁଁ କହୁଥିଲି, ଜଣେ ଜଣେ ପ୍ରସବ କରିଥିବା ତାଙ୍କର ଇଏ ଆଜି ଯିଏ ଯୁବକ ଥିବେ ବା ଆଜି ଯିଏ ଯୁବାବସ୍ଥାରେ ଥିବେ ବା ଆଜି ଯିଏ ମଧ୍ୟବୟସ୍କ ଥିବେ, ତ ଏ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଗୋଟେ ପ୍ରକାର ଯେ ପୁରା ରାସେଶ୍ୱରୀ ପାଣିଗ୍ରାହୀକୁ ଯେତେବେଳେ ଆଉ ନାହାନ୍ତି ଖବର ଶୁଣୁଛନ୍ତି, ପ୍ରତ୍ୟେକ ସହିତ ସେ ଯୋଡ଼ି ହେଇଥିଲେ। 2014ରୁ ଯେତେବେଳେ ସମ୍ବଲପୁର ବିଧାନସଭାରେ ପ୍ରଥମ ବିଜେଡ଼ି ବିଧାୟିକା ଭାବରେ ସେ ଯେତେବେଳେ ଏଠି ନିର୍ବାଚିତ ହେଇକରି ଯାଇଥିଲେ, ଯେ ଡାକ୍ତରୀ ପେସା ସାଙ୍ଗକୁ ଜନସେବା ବି ତାଙ୍କର ଗୋଟେ ପ୍ରକାର କର୍ମ ହେଇକରି ଯୋଡ଼ି ରହିଥିଲା। ବୁର୍ଲା, କଟକ ଏ ତମାମରେ ସେ ସେବା ଦେଲା ପରେ ଆଜି ଯେତେବେଳେ ବିଧାୟକ ଭାବରେ ସେ ନିର୍ବାଚିତ ହେଇଥିଲେ ଏବଂ 2014ରୁ 19, ସେଇ ସମୟରେ ତାଙ୍କର ଯେଉଁ ଜନସେବାଟା ଆହୁରି ବ୍ୟାପକ ହେଇଥିଲା ଏବଂ ପଞ୍ଚଦଶ ବିଧାନସଭା ଅଧିବେଶନରେ ତାଙ୍କୁ ଶ୍ରେଷ୍ଠ ବିଧାୟିକା ଭାବରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଏବଂ ଇଏ ଜନଗହଳି, ଏ ଯେଉଁ ଅଶ୍ରୁଧାର ଆପଣ ଦେଖୁଛନ୍ତି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଇଏ ଘରୁ, ଯେ ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ କିଭଳି ଭାବରେ ତାଙ୍କର ଶୁଭେଚ୍ଛୁ ପ୍ରଶଂସକ। ଆମେ ଟିକେ ପଚାରିବା, ଡାକ୍ତର ଚୌବର୍ଗ ନାୟକ ଅଛନ୍ତି, ଆପଣ ବି ତାଙ୍କର ଛାତ୍ର ଥିଲେ ବୋଧହୁଏ ଯାହା ଲାଗୁଛି। ଆଜି ନିଶ୍ଚିତ ଭାବରେ ଟିକେ ମ୍ରିୟମାଣ ଲାଗୁଥିବ ଯେ ନିଜର ଗୁରୁ ବା ଯେଉଁଟାକି ଆମେ ଶିକ୍ଷୟିତ୍ରୀ କହୁଛୁ ଏବଂ ଆମେ କହୁଛୁ ପ୍ରତି ଘରେ ତାଙ୍କର ଦ୍ୱାରା ପ୍ରସବ ସହିତ ଗୋଟେ ଛୁଆ ଅଛନ୍ତି ବୋଲି ଆମେ ସମ୍ବଲପୁରରେ ଚର୍ଚ୍ଚା ହୁଏ। ଏ ଯେଉଁ ଲୋକସେବା, ଜନସେବା ଏବଂ ରାଜନୈତିକ ଜୀବନ ଭିତରେ ଆଜି ତାଙ୍କୁ ଆପଣ ହରାଇଛନ୍ତି।
ବହୁତ ଦୁଃଖର ଦିନ ଆଜ୍ଞା। ଗୋଟେ ପାଖାପାଖି 50 ବର୍ଷର ଗୋଟେ ତାଙ୍କର ସେବା ଉତ୍ସର୍ଗର ଦିନ ଆଜି ସମାପ୍ତ ହେଇଯାଇଛି। ମାନେ ମେଡ଼ିକାଲ ଶିକ୍ଷାରୁ ଆରମ୍ଭ କରି ମାନେ ପ୍ରତି ଘରେ ଘରେ ତାଙ୍କର ମାନେ ଏମିତି ଜେନେରେସନ୍ ଜେନେରେସନ୍କୁ ସେ ମାନେ ସେବା ଦେଇଛନ୍ତି। ମାଆର ବି ଅପରେସନ୍ କରିଛନ୍ତି, ଛୁଆର ବି ଅପରେସନ୍ କରିଛନ୍ତି। ତାଙ୍କର ସେବା ଆଉ ଶିକ୍ଷାଦାନରେ ତାର କିଛି ଇଏ ନାହିଁ ଆଜ୍ଞା, ତୁଳନା ନାହିଁ।
ପଶ୍ଚିମ ଓଡ଼ିଶାର ଜଣାଶୁଣା ଡାକ୍ତର, ସମାଜସେବୀ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ପରଲୋକ ହୋଇଛି। 79 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଆଜି ରାତି 8ଟା 50 ମିନିଟ୍ରେ ସମ୍ବଲପୁରର ଶାନ୍ତିନଗର ସ୍ଥିତ ନିଜ ଘରେ ତାଙ୍କର ପରଲୋକ ହୋଇଛି। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ପରଲୋକ ପରେ ବର୍ତ୍ତମାନ ତାଙ୍କର ବାସଭବନରେ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଥିଲେ, ଯେଉଁମାନେ ତାଙ୍କର ଛାତ୍ର ଥିଲେ, ଯେଉଁମାନେ ପରିବାର ବର୍ଗ, ବନ୍ଧୁବାନ୍ଧବ, ସେମାନେ ଆସି ପହଞ୍ଚିବାରେ ଲାଗିଛନ୍ତି। ପ୍ରଥମ ବିଜେଡ଼ି ବିଧାୟିକା ସେ ସମ୍ବଲପୁରରୁ ଥିଲେ, ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। କେବଳ ସମ୍ବଲପୁରବାସୀ ନୁହନ୍ତି, ପଶ୍ଚିମ ଓଡ଼ିଶାବାସୀ ନୁହନ୍ତି, ସାରା ରାଜ୍ୟ ପାଇଁ ଗୋଟେ ଦୁଃଖଦ ଖବର। କାରଣ ସେ ଅନେକ ସେବା ଦେଇଛନ୍ତି ଏ ରାଜ୍ୟକୁ। କେବଳ ସେ ବିଧାୟିକା ନଥିଲେ, ବିଧାୟିକା ସହିତ ରାଜନୀତି ତାଙ୍କର ପେସା ଯଦିଓ ନଥିଲା, କିନ୍ତୁ ସେ ରାଜନୀତିକୁ ଆସିଥିଲେ। କିନ୍ତୁ ସମାଜସେବା ଥିଲା ତାଙ୍କର ଅନ୍ୟତମ ପେସା ବା ବ୍ରତ। ସେ ସମାଜସେବା କରୁଥିଲେ, ଟ୍ରଷ୍ଟ କରୁଥିଲେ, ଟ୍ରଷ୍ଟ ମାଧ୍ୟମରେ ସେ ସମାଜସେବା କରୁଥିଲେ। ଏବଂ ଯେଉଁ କଥା ଆମର ସମ୍ବଲପୁରର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ କହୁଥିଲେ ଯେ ଏଇ ଚର୍ଚ୍ଚା ହୁଏ ସମ୍ବଲପୁରରେ କେଉଁଠି ନା କେଉଁଠି ପ୍ରତି ପରିବାରରେ ଯେଉଁ ପିଲାମାନେ ଜନ୍ମ ହୋଇଛନ୍ତି ସେଠି ରାସେଶ୍ୱରୀ ପାଣିଗ୍ରାହୀଙ୍କର କିଛି ଅବଦାନ ରହିଛି, ତାଙ୍କର ହାତ ରହିଛି, ଏ ବିଷୟ ମଧ୍ୟ ଚର୍ଚ୍ଚା ହୁଏ। ତ ଦୁଃଖଦ ଖବର, ବିଜୁ ଜନତା ଦଳ ପାଇଁ ଦୁଃଖଦ ଖବର, ରାଜ୍ୟ ପାଇଁ ଦୁଃଖଦ ଖବର। ସମୟ ସରିଛି, ଘମାସାନକୁ ଏଠି ରଖୁଛୁ। ନମସ୍କାର।